ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ.ଟି.ପି.ସି ପକ୍ଷରୁ କଣିହାଁ ବ୍ଲକ ଅଞ୍ଚଳର ସାମ୍ବାଦିକଙ୍କୁ ନେଇ ଏକ ପରିଚିତକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳରୁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏନ.ଟି.ପି.ସି ଅଧିକାରୀମାନେ କୋଭିଡ-19 ପରିସ୍ଥିତିରେ ପ୍ରକଳ୍ପର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ବିକାଶଜନିତ ତଥ୍ୟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ଏନ.ଟି.ପି.ସିର ସିଜିଏମ୍ ସୁଦୀପ ନାଗ ଏବଂ ଅନ୍ୟାନ୍ୟ ବିଭାଗର ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ରହି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। କିଭଳି ଭାବେ ସମସ୍ତଙ୍କ ସହଯୋଗରେ ଅଧିକା ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ ଏବଂ ଏଥିପାଇଁ ଆସୁଥିବା ପ୍ରତିବନ୍ଧକ ବିଷୟରେ ଆଲୋକପାତ କରିଥିଲେ।
आज हम लोग प्रेस इंटरेक्शन किए हैं हमारे एन.टी.पी.सी कनिया से। हम लोग चाहते हैं कि हम लोगों का जो लोकल जितना भी पत्रकार हो, उन लोगों से हम लोग इंटरेक्शन करें। इंटरेक्शन करके उन लोगों का जो भी सवाल है, वो प्लांट का बारे में, हमारे काम का बारे में जो जानना चाहते हैं, हम उसका जवाब दें। ये हमारे एक जिम्मेदारी है और उसी के लिए हम लोग ये प्रेस मीट अरेंज किए थे।
ଏହି କାର୍ଯ୍ୟକ୍ରମକୁ ପିଆରଓ ଚାର୍ଭି ଶର୍ମା ସୁପରିଚାଳନା କରିଥିଲେ। Bureau report, TTV news.